ସମସ୍ତେ ନିଜର ଭବିଷ୍ୟତ ପାଇଁ ଟଙ୍କା ସଞ୍ଚୟ କରି ରଖିଥାନ୍ତି, ଯାହାକୁ ସେମାନେ ଆବଶ୍ୟକ ସମୟରେ ବ୍ୟବହାର କରିପାରିବେ। କିନ୍ତୁ ଅନେକ ଥର ଏପରି ଘଟିଥାଏ କି ସମସ୍ତ ଚେଷ୍ଟା ପରେ ବି ଟଙ୍କା ସଞ୍ଚୟ ହୁଏନି। ଯଦି ଏହାକୁ ନେଇ ଆପଣ ଚିନ୍ତିତ, ତେବେ ଆସନ୍ତୁ ଜାଣିବା କିଛି ଉପାୟ ଯାହାକି ବାସ୍ତୁଶାସ୍ତ୍ରରେ ଉଲ୍ଲେଖ ରହିଛି। ଟଙ୍କାର ଅଭାବକୁ ଦୂର କରିବା ପାଇଁ ଅପରାଜିତା ଫୁଲ ହିଁ ଯଥେଷ୍ଟ। ଅପରାଜିତା ଫୁଲ ମା ଲକ୍ଷ୍ମୀଙ୍କର ପ୍ରିୟ ଫୁଲ। ତେବେ ଆସନ୍ତୁ ଜାଣିବା ଅପରାଜିତା ଫୁଲର କ'ଣ ଫାଇଦା ରହିଛି। ଆର୍ଥିକ ସମସ୍ୟାର ସମ୍ମୁଖୀନ ହେଉଥିବା ବ୍ୟକ୍ତିମାନେ ସୋମବାର କିମ୍ବା ଶନିବାର ଦିନ କୌଣସି ନଦୀରେ ଅପରାଜିତାର 3ଟି ଫୁଲ ପ୍ରବାହିତ କରିବା ଦ୍ୱାରା ଆର୍ଥିକ ସମୃଦ୍ଧି ବଢ଼ିଥାଏ। ଏହାକୁ ଲଗାତାର 3 ସପ୍ତାହ ପର୍ଯ୍ୟନ୍ତ କରିବା ଆବଶ୍ୟକ। ଇଚ୍ଛାକୃତ ଚାକିରି ପାଇଁ ଅପରାଜିତାର 5ଟି ଫୁଲ ସହିତ 5 ଖଣ୍ଡ ଫିଟିକିରି ଠାକୁରଙ୍କୁ ଚଢ଼ାନ୍ତୁ। ପରଦିନ ଅପରାଜିତା ଫୁଲକୁ ନିଜ ପର୍ସରେ ରଖି ଇଣ୍ଟରଭ୍ୟୁକୁ ଯାଆନ୍ତୁ। ଏପରି କରିବା ଦ୍ୱାରା ଆପଣଙ୍କୁ ସଫଳତା ମିଳିବ। ଶନିବାର ଦିନ ଶନିଦେବଙ୍କୁ ନୀଳ ଅପରାଜିତା ଫୁଲର ଏକ ମାଳ ଚଢ଼ାଇବା ଦ୍ୱାରା ଶନିଦେବ ବି ଖୁସି ହୁଅନ୍ତି। ଏହାଦ୍ୱାରା ଜୀବନରେ ଆସୁଥିବା ଅସୁବିଧା ସମାପ୍ତ ହୁଏ। ଏହା ବ୍ୟତୀତ ଜୀବନରେ ପ୍ରଗତି ଓ ସୁଖ ଶାନ୍ତି ପାଇଁ ସୋମବାର ଦିନ ଶିବଲିଙ୍ଗଙ୍କୁ ନୀଳ କିମ୍ବା ଧଳା ଅପରାଜିତା ଫୁଲ ଅର୍ପଣ କରନ୍ତୁ। ଯଦି ବାହାଘର ହେଉନାହିଁ ବା ବୈବାହିକ ଜୀବନରେ ଅସୁବିଧାର ସାମ୍ନା କରୁଛନ୍ତି, ତେବେ 5ଟି ଅପରାଜିତା ଫୁଲକୁ ଏକ ସୁନସାନ ସ୍ଥାନରେ ପୋତି ଦିଅନ୍ତୁ। ମାଟି ଖୋଳିବା ସମୟରେ କାଠର ବାଡ଼ି ବ୍ୟବହାର କରନ୍ତୁ। ଏପରି କରିବା ଦ୍ୱାରା ବାହାଘର ବା ବୈବାହିକ ଜୀବନ ସହ ଜଡ଼ିତ ଥିବା ସମସ୍ତ ସମସ୍ୟାରୁ ମୁକ୍ତି ମିଳେ। ମନୋକାମନା ପୂରଣ କରିବା ପାଇଁ ନୀଳ ଅପରାଜିତାର ଫୁଲର ଏକ ମାଳ ତିଆରି କରି ଦେବୀ, ଭଗବାନ ବିଷ୍ଣୁ ଓ ଶିବଙ୍କୁ ଅର୍ପଣ କରନ୍ତୁ। ଏପରି କରିବା ଦ୍ୱାରା ଦେବୀ ଓ ଦେବତା ପ୍ରସନ୍ନ ହୋଇ ସମସ୍ତ ମନୋକାମନା ପୂରଣ କରନ୍ତି ଏବଂ ଜୀବନ ସୁଖମୟ ହୋଇଥାଏ। Bureau report, Abhay news Odisha.